ଆମେ 200 ଗ୍ରାମର ପନୀର ନେଇଯାଇଛୁ। ପନୀରରେ ଆମର ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କର୍ଣ୍ଣଫ୍ଲାୱାର, ଲୁଣ ସବୁ ପଡ଼ିଯାଇଛି। ଚାଲନ୍ତୁ ଏବେ ଛାଣିବା। ତେଲଟା ଏବେ ଗରମ ହେଇସାରିଲାଣି, ଏଥିରେ ଆମେ ପନୀରଟା ପକେଇବା।
ଷ୍ଟାର୍ଟ। ଦେଖନ୍ତୁ।
ପନୀରଟା ପଡ଼ିଲା।
ତେଲ ଟିକେ ଗରମ ହେବାକୁ ଛାଡ଼ିବେ, ତାପରେ ପନୀର ପକାଇବେ, ନହେଲେ ପନୀର ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ପନୀର ଆମର ଇଏ ହେବା ବସିଲାଣି। ଟିକେ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ରଖନ୍ତୁ, ଆମେ ନେକ୍ସଟ ଇଏରେ କହୁଛୁ।
ଗୋଲ୍ଡେନ୍।
ଦେଖନ୍ତୁ, ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଇଏ ହେଲେ ତାକୁ କଢ଼ାଯିବ।
ସୁନ୍ଦର ଭାବରେ ଉଠିଛି ପନୀରଟା।
ଦେଖନ୍ତୁ, ଆମର ଏଠି ପନୀରଟା ହେଇଯାଇଛି। ଏବେ ଏଠି ପାଣିରେ ପକାଯିବ। ଯେଉଁ ଆମର ପନୀର ସଫ୍ଟ ହେବା ପାଇଁ ପାଣିରେ ଏଠି ପକାଯାଏ। କ'ଣ ମାନେ ଆମେ ତରକାରୀ କଲା ଟାଇମ୍ରେ ଯେଉଁ ମେଲ୍ଟ ହେଇଯାଏ ନା, ସେଇଟା ହେବନି ପାଣିରେ ପକାଇଦେଲେ। ଏଇଟା ଦେଖ, କେତେ ସଫ୍ଟ ଭଳିଆ ରହିଛି। ଦେଖନ୍ତୁ, ମସଲା ପାଇଁ ଆମର ରେଡ଼ି ହେଇଯାଇଛି ପିଆଜ, ଲଙ୍କା, ରସୁଣ ଆଉ ଅଦା। ଚାଲନ୍ତୁ ରେଡ଼ି କରିବା।
ଦେଖ, ପାଖରୁ ଦେଖ।
ଦେଖନ୍ତୁ, ପିଆଜକୁ କେମିତି କଟାଯାଉଛି।
ହିଁ ପିଆଜ କାଟିବେ, କୋଲା ଛଡ଼େଇବେ।
ଏମିତି ଖଣ୍ଡି ଖଣ୍ଡି କରିବେ, ଦେଖ।
ନିଆଁକୁ ଛଡ଼ା। ନାଇଟ୍ ସିଫ୍ଟ ଶୋଇଥାନ୍ତି, ମୋତେ ଶୁଆଇ ଦଉନାହାନ୍ତି। ଚିଲି ପନୀର ହବ ଆଙ୍କର। କେମିତି ହବ କେଜାଣି ଚିଲି ପନୀର, ଜାଣିପାରୁନି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଚିଲି ପନୀର ହେବା ପାଇଁ। ଚାଲନ୍ତୁ ତିଆରି କରିବା।
ଗ୍ୟାସଟା ଅନ୍ କରିକି କରେଇଟା ତତେଇ ସାରିଲାଣି। ଏବେ ଟିକେ ତେଲ ପକେଇବା। 3 ଚାମଚ ପକେଇବ ତେଲ, ବେଶୀ ପକେଇବନି। ତେଲଟା ଟିକେ ଗରମ ହେଲେ ରସୁଣ ପକେଇଦେବା। ରସୁଣ ଅଦା ଦୁଇଟାକ ସାଙ୍ଗରେ ପକେଇଦେବା।
ମିକ୍ସ କରି।
ତାପରେ କଞ୍ଚା ଲଙ୍କା ବି ସେଥିରେ ପକେଇଦେବା। ତିନିଟାକ ଜିନିଷ ପକେଇଦେବା ଏକା ସାଙ୍ଗରେ। ତାପରେ ଆକୁ ଟିକେ ତା ଯେଉଁ କଞ୍ଚା ସ୍ମେଲ୍ ଯିବା ପାଇଁ ଟିକେ ଭଲସେ ଭାଜିବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ପିଆଜ ପକେଇଦେବା। ପିଆଜ ଟମାଟୋ ଦୁଇଟାକ ଏକା ସାଙ୍ଗରେ ପକେଇଦେବା। ଟିକେ ଭାଜିବା, ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ରୁହ, ଏଗୁଡ଼ା ସବୁ ଦେଖା ପକେଇବେ। ଦେଖନ୍ତୁ, ଟମାଟୋ ସସ୍ ନେବେ, ଯେତିକି ଦରକାର ସେତିକି ନେବେ।
ଆବଶ୍ୟକ ମୁତାବକ।
ତାପରେ ସୋୟା ସସ୍ ନେବେ। ଆମର ଚିଲି ସସ୍ଟା ସରିଯାଇଛି, ଆଡ଼ଜଷ୍ଟମେଣ୍ଟ କରିଦେବୁ ଆମେ ଏଇଥିରେ। ଦେଖନ୍ତୁ, ଆମେ ଯେଉଁ ପନିରଟା ପାଣିରେ ପକେଇଥିଲେ କେମିତି ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ସଫ୍ଟ ବି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭଲ ସଫ୍ଟ ହେଇଯାଇଛି। ଆମେ ଏବେ ଗୋଟେ ଥାଳିକୁ ନେଇଯିବା ଛାଣିଦେବାକୁ। ବେଶୀ ଚିପୁଡ଼ିବେନି, ନର୍ମାଲ ଚିପୁଡ଼ିକି ଛାଣିବେ। ଏଠି ସାଙ୍ଗମାନେ, ଲୁଣ ପକେଇବାକୁ ଭୁଲି ଯାଇଥିଲି। ସ୍ୱାଦ ଅନୁଯାୟୀ ଲୁଣ ନେବେ, ନହେଲେ ମୋତେ ଆଉ କହିବେନି ଲୁଣିଆ ଯଦି ହେଇଯିବ। ଦେଖନ୍ତୁ, ଆଉ ଟିକେ କଲର୍ ଆସିବ, ଗୋଲ୍ଡେନ୍ ବ୍ରାଉନ୍ ହେବ। ଦେଖନ୍ତୁ, ଏ ସସ୍ଟା ଆଗୁଆ ମିକ୍ସ କରିକି ରଖିବେ, ନାଇଁ ନା ସେମିତି ପକେଇଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ। ଏମିତି ଆଗୁଆ ମିକ୍ସ କରିଦେଲେ ସବୁ ଭଲ ହେବ, ମେଲ୍ଟ ହେଇଯାଇଥିବ, ଥର ଥରକି ପକେଇବାକୁ ପଡ଼ିବନି। ଆମର ଚିଲି ଭାତ ହେଇଯାଇଛି, ପନିରଟା ହେଉଛି ତ ଆଉ ଏବେ ଡାଲ ଫ୍ରାଏ ଟିକେ ହେବ। ଆଉ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ସସ୍ ପକେଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆମେ ପନିର ପକେଇକି ମିକ୍ସ କରିଦେବା।
ଆମର କ୍ୟାପ୍ସିକମ୍ ନଥିଲା, ସେଇଥିପାଇଁ ଆମେ ପିଆଜ ଚିଲି କରିଦେଇଛୁ।
ଦେଖନ୍ତୁ, ପନିରରେ ପକାଇବା ପାଇଁ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେବା, ଟିକେ ପାଣି ଆଡ଼୍ କରିଦେବା ତା ଦେହରେ। ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ହେଇଗଲା।
ଦେଖନ୍ତୁ, ଆମ ପନିରର ଲୁକ୍ଟା କେମିତି ଦେଖାହେଉଛି। ଏବେ କର୍ଣ୍ଣଫ୍ଲାୱାର ପାଣିଟା ପକାଇଦେବା। ଆଉ ଏବେ ଫ୍ଲେମ୍ଟା ଜୋର ଦେଇକି ଭଲସେ ଆକୁ ଟିକେ ଘାଣ୍ଟି ଦେବେ।
ମିକ୍ସ।